ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଜୀବନର ଅମୂଲ୍ୟ ଶିକ୍ଷା, ଜୀବନର ଗୁରୁତ୍ୱପୂର୍ଣ୍ଣ ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସଫଳ ଏବଂ ସୁନ୍ଦର କରି ଗଢ଼ି ତୋଳିବ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓରେ ଆଜି ଆମ ଜୀବନ ସହିତ ଜଡ଼ିତ କିଛି ସୁନ୍ଦର ଶିକ୍ଷା ଆମେ ଶିଖିବା। ଏମିତି କିଛି ଜିନିଷ ଜାଣିବା ଯାହା ଆମକୁ ଦୈନନ୍ଦିନ ଜୀବନରେ ଆବଶ୍ୟକ। ଏ ସଂସାରରେ ମଣିଷ ଜୀବନ କାଟେ, କେବେ କେବେ ଏ ଜୀବନ ବହୁତ ସୁନ୍ଦର ଲାଗେ, ଆଉ କେବେ କେବେ ଏମିତି କିଛି ଲୋକ ମିଳନ୍ତି ଯାହା ସହିତ ଜୀବନ କାଟିବା ବହୁତ କଷ୍ଟ ହୁଏ। କିନ୍ତୁ ଏ ଜୀବନ ତ ସେ ଲୋକଙ୍କ ସହିତ କାଟିବାକୁ ହିଁ ପଡ଼ିବ। କେମିତି ସେ ପ୍ରକାରର ଲୋକ, ଯେଉଁ ପ୍ରକାରର ଲୋକ ଆମକୁ ଭଲ ଭାବରେ ବୁଝନ୍ତି ନାହିଁ, ଯେଉଁମାନେ ଆମେ କିଛି ବି କୁହନ୍ତୁ ସେମାନେ ଆମକୁ ଭୁଲ ବୁଝୁଥାନ୍ତି। ଆପଣ ବହୁତ ଚେଷ୍ଟା କରୁଥିବେ ସେମାନଙ୍କୁ ବୁଝେଇବା ପାଇଁ, ନିଜର ମନର କଥା କହିବା ପାଇଁ। ଆପଣ ହୁଏତ ଠିକ୍ ହେଇପାରନ୍ତି, ଆପଣ ବି ଭଲ ଭାବରେ ଜାଣିଛନ୍ତି ମୁଁ ଯାହା କହୁଛି ଠିକ୍ କହୁଛି, ସେ ସାମ୍ନାବାଲା ଲୋକ ମଧ୍ୟ ଜାଣିଛି ମୋତେ ଏ ବ୍ୟକ୍ତି ଜଣକ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ତଥାପି ସେ ଆପଣଙ୍କୁ ଭୁଲ ବୁଝୁଥିବ, ଆପଣଙ୍କର ଅର୍ଥର ଅନର୍ଥ ବାହାର କରୁଥିବ। ସେ କ୍ଷେତ୍ରରେ ଆମେ କ'ଣ କରିବା, ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ଏ କାହାଣୀ ମାଧ୍ୟମରେ ଆଜି ଆମେ ଜାଣିବା। ଆମେ ଭଲ ଭାବରେ ଜାଣିବା, ଶୁଣିବା। ଏକ ସୁନ୍ଦର କାହାଣୀ ଶୁଣନ୍ତୁ। ଥରେ ଜଣେ ସ୍କୁଲ ଶିକ୍ଷକ ଥାଆନ୍ତି। ସେ ପ୍ରତ୍ୟେକ ଦିନ ପିଲାମାନଙ୍କୁ ପାଠ ପଢ଼ାନ୍ତି। ତାଙ୍କ ସ୍କୁଲରେ ଜଣେ ପିଲା ଥାଏ। ସେ ପିଲାଟି ଟିକେ ଭିନ୍ନ ଧରଣର ପିଲା। ତାକୁ ଶିକ୍ଷକ ଜଣକ କହିଲେ, ବାବୁ, ତୁମେ ଗାଈ ଉପରେ ମୋତେ ଗୋଟେ ରଚନା କୁହ, ପ୍ରବନ୍ଧ କୁହ। ପିଲାଟି ବହୁତ ବଢ଼ିଆ ପ୍ରବନ୍ଧ କହିଲା। କହିଲା, ଆଜ୍ଞା, ଆମ ଘରେ ଗୋଟେ ଗାଈ ଅଛି, ବହୁତ ସୁନ୍ଦର ଗାଈ ଅଛି। ତାର ଗୋଟେ ଛୋଟ କୁନି କଳା ବାଛୁରୀ ଅଛି। ମା ଛୁଆ ଖେଳନ୍ତି, ପ୍ରତ୍ୟେକ ଦିନ ପଡ଼ିଆକୁ ଯାଆନ୍ତି, ପଡ଼ିଆରେ ଘାସ ଚରନ୍ତି। ମୋ ମା ତାଙ୍କୁ ବହୁତ ଯତ୍ନ କରେ। ପ୍ରତ୍ୟେକ ଦିନ ସେ ଗାଈ କ୍ଷୀର ଦିଏ, ଆମେମାନେ ତାକୁ ପିଉ। ଦିନେ ଗାଈଟି ପଡ଼ିଆକୁ ବୁଲିବା ପାଇଁ ଯାଇଥିଲା। ପଡ଼ିଆରୁ ବୁଲୁ ବୁଲୁ ପାଖରେ ଥିବା ନଦୀ ପାଖକୁ ଚାଲିଗଲା, କାହିଁକିନା ତାକୁ ଶୋଷ ଲାଗୁଥିଲା। ଆଉ ସେ ନଦୀରେ ଯାଇ କ'ଣ କଲା ନା ପାଣି ପିଇଲା। ଆଉ ଯେତେବେଳେ ପାଣି ପିଇଲା, ନଦୀରେ ଗୋଟେ କୁମ୍ଭୀର ଥିଲା। ଗୋଟେ ଗୁରୁତ୍ୱପୂର୍ଣ୍ଣ କାହାଣୀ, ଆକୁ ଶୁଣନ୍ତୁ। ନଦୀରେ ଗୋଟେ କୁମ୍ଭୀର ଥିଲା, ସେ ଗାଈଟିକୁ ଟାଣି ନେଇ ଖାଇଦେଲା। ଶିକ୍ଷକ ଜଣକ କହିଲେ, ମୁଁ ତ ଆକୁ ଗୋଟେ ଗାଈର ଆତ୍ମକାହାଣୀ କିମ୍ବା ଗାଈର ରଚନା କହିଥିଲି କହିବା ପାଇଁ, ଇଏ ଶେଷରେ କୁମ୍ଭୀର ଆଣିକି କୋଉଠି ଯୋଡ଼ିଦେଲା? ଆଚ୍ଛା, ଠିକ୍ ଅଛି। ତହିଁ ପରଦିନ ପିଲାଟିକୁ କହିଲେ, ବାବୁ, ଗୋଟେ ଖେଳ ପଡ଼ିଆର ଦୃଶ୍ୟ କୁହ, ତା ବିଷୟରେ ତମେ କ'ଣ ଜାଣିଛ କିଛି କୁହ। ପିଲାଟି କହିଲା, ସାର୍, ଆମ ଘର ପାଖରେ ଗୋଟେ ଖେଳ ପଡ଼ିଆ ଅଛି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମେମାନେ ସେଠି ଖେଳିବା ପାଇଁ ଯାଉ। ଭଲ ଭାବରେ ସେଠି ଖେଳୁ, କୁଦୁ, ଫୁଟବଲ ଖେଳୁ, କ୍ରିକେଟ ଖେଳୁ, ଗପସପ ହଉ। ମୋର ଦିନେ ସାଙ୍ଗ ଖେଳୁ ଖେଳୁ ତାର କ'ଣ ଇଚ୍ଛା ହେଲା, କହିଲା ମୁଁ ଯାଇ ଟିକେ ନଈ ପାଖରୁ ବୁଲି ଆସେ। ନଦୀକୁ ଚାଲିଗଲା। ନଦୀରେ ଯାଇ ଯେତେବେଳେ ଦେଖିଲା ବହୁତ ସୁନ୍ଦର ପାଣି ଯାଉଛି, ପ୍ରଖର ସ୍ରୋତ ଯାଉଛି। କହିଲା ଟିକେ ଗୋଡ଼ ଏଠି ହଲେଇବି କି? କ'ଣ କଲା ନା ନଦୀରେ ପାଦ ଦେଇଦେଲା, ଗୋଡ଼ ହଲେଇଲା ବସି। ଏହି ସମୟରେ କୁମ୍ଭୀର ଆସିଲା, ସେ ସାଙ୍ଗଟିକୁ ଟାଣି ନେଲା ଏବଂ ଖାଇଦେଲା। ଶିକ୍ଷକ ଜଣକ ପୁଣି ଚିନ୍ତା କଲେ, ଆକୁ ତ ମୁଁ ଖେଳ ପଡ଼ିଆର ଦୃଶ୍ୟ କହିଥିଲି, ଇଏ ପୁଣି ସବା ଶେଷରେ ସେ କୁମ୍ଭୀର ପାଖରେ ସାରିଦେଲା। ତହିଁ ପରଦିନ ଯେତେବେଳେ ପ୍ରବନ୍ଧର ପିରିୟଡ଼ ଆସିଲା, ଯେତେବେଳେ ପ୍ରବନ୍ଧ କହିବାର ପ୍ରତ୍ୟେକ ପିଲାମାନଙ୍କର ସମୟ ଆସିଲା, ସବୁ ପିଲାମାନେ କହିଲେ, ତାକୁ ମଧ୍ୟ କହିଲେ। ଏଥର ଶିକ୍ଷକ ଜଣକ ଭାବିଲେ, ଆକୁ ଏମିତି କିଛି ଜିନିଷ କହିବି ଯାହାକି ମାଟି ସହିତ ତାର ସମ୍ପର୍କ ନଥିବ, ସେ ଆକାଶରେ ଉଡ଼ୁଥିବ। କାରଣ ମୁଁ ମାଟି ସହିତ ସମ୍ପର୍କ ରହିବା ଜିନିଷ, ଜୀବମାନଙ୍କର କଥା କହିଲା ବେଳକୁ ଇଏ ସବୁ ଜିନିଷକୁ ନେଇ କୁମ୍ଭୀର ପାଖରେ ସାରି ଦେଉଛି। ତହିଁପରେ କ'ଣ କଲେ, ଶିକ୍ଷକ ଜଣକ କହିଲେ, ବାବୁ, ଆଜି ତମେ ଗୋଟେ ଉଡ଼ାଜାହାଜର ବିଷୟରେ କ'ଣ ଜାଣିଛ କୁହ। ସୁନ୍ଦର କାହାଣୀଟିଏ ଶୁଣୁଥାନ୍ତୁ, ମଜା ବି ଲାଗିବ, କିଛି ସୁନ୍ଦର ଶିକ୍ଷା ମଧ୍ୟ ଜାଣିବେ। ପିଲାଟି କହିଲା, ଉଡ଼ାଜାହାଜ ବହୁତ ଜୋରରେ ଯାଏ, ବହୁତ ବେଗରେ ଯାଏ, ଅତି କମ୍ ସମୟ ଭିତରେ ମଣିଷକୁ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ନେଇଯାଏ। ଥରେ ଆମେମାନେ ଖେଳୁଥିଲୁ, ଦେଖିଲୁ ଆମ ମୁଣ୍ଡ ଉପରେ ଦେଇ ଗୋଟେ ଉଡ଼ାଜାହାଜ ଯାଉଛି। ଆଉ ଉଡ଼ାଜାହାଜ ଯାଉ ଯାଉ ଠିକ ଆମ ଗାଁ ପାଖରେ ଥିବା ନଦୀ ପାଖରେ ଉଡ଼ାଜାହାଜଟି ବନ୍ଦ ହେଇଗଲା। ଆଉ ଉଡ଼ାଜାହାଜଟି ଆସି ଆମ ଗାଁ ନଦୀରେ ଖସି ପଡ଼ିଲା। ଆଉ ଯେତେବେଳେ ଆସି ଆମ ଗାଁ ନଦୀରେ ଖସି ପଡ଼ିଲା, ଗାଁ ନଦୀରେ ଥିବା କୁମ୍ଭୀରଟି ବାହାରିଲା, ସେ ପାଇଲଟକୁ ଖାଇଦେଲା। ଶିକ୍ଷକ ଜଣକ ସେତେବେଳେ ମୁଣ୍ଡରେ ହାତ ଦେଇ ବସିଲେ, କହିଲେ, ଏ ପିଲାକୁ ମୁଁ ଯାହା ବି କହୁଛି, ସବୁ ଜିନିଷ କହିସାରିଲା ପରେ ସେ ସବା ଶେଷରେ ତାର ସବୁଯାକ କଥା ସେ କୁମ୍ଭୀର ପାଖରେ ନେଇ ସାରି ଦଉଛି। ଠିକ ଅଛି, ଆକୁ ତ ମତେ ଉଚିତ ଜ୍ଞାନ ଦେବାକୁ ପଡ଼ିବ, କାରଣ ଏ ପିଲାର କିଛି ଗୋଟେ ଏମିତି ଅଭ୍ୟାସ ଅଛି, ସେ ସବୁ ଜିନିଷକୁ ନେଇ ଘୁରେଇ ଫିରେଇ ସେ କୁମ୍ଭୀର ପାଖରେ ସାରିବ। କିଛି ଦିନ ଶିକ୍ଷକ ଜଣକ ଚିନ୍ତନ କଲେ, ବିଚାର କଲେ, ଆକୁ କେମିତି ଉଚିତ ଶିକ୍ଷା ଦେବି। ପୁଣି ଥରେ ଯେତେବେଳେ ସପ୍ତାହର ଶେଷରେ ପିଲାଟିକୁ ପ୍ରବନ୍ଧ କହିବାର ସମୟ ଆସିଲା, ଶିକ୍ଷକ ଜଣକ କହିଲେ, ବାବୁ, ଏଥର ତମେ ତୁମ ବିଷୟରେ କିଛି କୁହ। ସେ ସେତେବେଳକୁ କହିଲା, ମୁଁ ଗୋଟେ ଭଲ ପିଲା, ମୁଁ ସକାଳୁ ଉଠେ, ମୋର ସମସ୍ତ ନିତ୍ୟକର୍ମ ସାରେ, ସ୍କୁଲ ଆସେ, ବାପା ମାଆଙ୍କୁ ସମ୍ମାନ ଦିଏ, ଖେଳେ ବୁଲେ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମୁଁ ଖେଳ ପଡ଼ିଆକୁ ଯାଏ, ଖେଳେ। ଖେଳି ସାରିଲା ପରେ ଗାଁରେ ଥିବା ନଦୀ ପାଖକୁ ମୁଁ ଯାଏ। ଇଚ୍ଛା ହୁଏ ସେ ନଦୀରେ ଟିକେ ଖେଳିବି, ସେ ନଦୀର ପାଣିରେ ଟିକେ ଗୋଡ଼ ବୁଡ଼େଇବି। ଯେତେବେଳେ ମୁଁ ନଦୀର ପାଣିରେ ଗୋଡ଼ ବୁଡ଼େଇବା ପାଇଁ ଯାଇଥିଲି, ସେତେବେଳେ ଗାଁ ନଦୀରେ ଥିବା କୁମ୍ଭୀର ଆସିଲା। ତାପରେ କହିଲା, ନାଇଁ ଆଜ୍ଞା, ସେଦିନ ଆଉ କୁମ୍ଭୀର ଆସିଲା ନାହିଁ। ମୋତେ ଖାଇବା ପାଇଁ କୁମ୍ଭୀର ଆସିବା କଥା, କିନ୍ତୁ ସେଦିନ କୁମ୍ଭୀର ଆସିଲା ନାହିଁ। ଶିକ୍ଷକ ଜଣ ସେତେବେଳେ ତ କହିଲେ, ବାବୁ, ପ୍ରତ୍ୟେକ ଥର ପ୍ରତ୍ୟେକ ଜୀବକୁ କୁମ୍ଭୀର ଖାଇଲା, ତୁମେ ଯେତେବେଳେ ଗୋଡ଼ ଧୋଇବା ପାଇଁ ନଦୀକି ଗଲ, ସେତେବେଳେ ତୁମକୁ କୁମ୍ଭୀର ଖାଇଲା ନାହିଁ, ଏହାର କାରଣ କ'ଣ? ଏ ଜିନିଷର ତୁମକୁ ଉତ୍ତର ଦେବାକୁ ପଡ଼ିବ। ପିଲାଟି ସେତେବେଳେ କାନ୍ଦ କାନ୍ଦ ହେଇ କହିଲା, ସାର୍, ମୋର ଏ ଗୋଟେ ଅଭ୍ୟାସ ଯେ ମୁଁ ପ୍ରତ୍ୟେକ କଥାକୁ ନେଇ ସେ କୁମ୍ଭୀର ପାଖରେ ସାରେ। ମତେ ଲାଗେ ମୁଁ ଯାହା କହୁଛି ସବୁ ଜିନିଷର ଶେଷ ଏମିତି ହେବା ଉଚିତ। ଏଇଆ ହେଇଥାଏ ପ୍ରତ୍ୟେକ ମଣିଷ ସହିତ। ଏ କଥାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ସୁନ୍ଦର କାହାଣୀଟିକୁ ମୁଁ ବହୁତ ଚେଷ୍ଟା କରି ଆପଣମାନଙ୍କ ପାଇଁ ଲେଖି, ଆପଣଙ୍କ ପାଇଁ ଯୋଗାଡ଼ କରି ଆପଣଙ୍କ ପାଖରେ ପହଞ୍ଚଉଛି। ସବୁବେଳେ ଉଦ୍ଦେଶ୍ୟ ରହିଛି ଆପଣଙ୍କୁ ଜୀବନ ଅମୂଲ୍ୟ ଶିକ୍ଷା ଦେବା ପାଇଁ, କାହାଣୀ ଶୁଣାଇବା ନୁହଁ। କାହାଣୀ ପଛରେ ଯେଉଁ ଅମୂଲ୍ୟ ଶିକ୍ଷା ରହିଛି ତାକୁ ଜଣାଇବା ହେଉଛି ମୋର ଉଦ୍ଦେଶ୍ୟ। ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷକ ଜଣକ କିଛି ନା କିଛି କହିଛନ୍ତି, କିନ୍ତୁ ପିଲାଟି କହିଛି ସବୁ ଜିନିଷର ଶେଷ ହେଉଛି କୁମ୍ଭୀର ପାଖରେ। ଏହା କ'ଣ ହେବା ଉଚିତ? ଆପଣ ଯାହା ବି ସବୁ ବୁଝେଇବା ପାଇଁ ଚାହୁଁଛନ୍ତି, ଯୋଉ ଲୋକକୁ ବୁଝେଇବା ପାଇଁ ଚାହୁଁଛନ୍ତି, ସେ ଲୋକର ପ୍ରକୃତି ଯଦି ଥିବ ସେ ସମସ୍ତ ଭଲ ଗୁଣରେ ଖୁଣ କାଢ଼ିବାର, ତେବେ ଆପଣ ତାକୁ କେତେ ବି ବୁଝାନ୍ତୁ, ଆପଣ କେତେ ବି ଭଲ ଥାଆନ୍ତୁ, ଆପଣ କେତେ ବି ଠିକ୍ ଥାଆନ୍ତୁ, ସେ ସମସ୍ତ ଜିନିଷରେ ଖରାପ ହିଁ ବାହାର କରିବ। ଆପଣମାନେ ଜାଣନ୍ତି, କିଛି ଲୋକଙ୍କର ଏମିତି ପ୍ରକୃତି ଅଛି, ସେମାନେ ଚନ୍ଦ୍ରମାକୁ, ଏତେ ସୁନ୍ଦର ଚନ୍ଦ୍ରମାକୁ, ପୂର୍ଣ୍ଣ ଚନ୍ଦ୍ରମାକୁ ଦେଖିଲା ବେଳେ ସେମାନେ ପୂର୍ଣ୍ଣ ଚନ୍ଦ୍ରମାର ସୁନ୍ଦରତାକୁ ଦେଖନ୍ତିନି, ସେମାନେ ଦେଖନ୍ତି ତା ଭିତରେ ଥିବା ଦାଗକୁ। ଆପଣ ତାକୁ କ'ଣ ବୁଝେଇ ପାରିବେ? ଆଉ କ'ଣ ବୁଝେଇବେ? ଆପଣ ଯଦି କହନ୍ତି ବୁଝେଇବା ପାଇଁ, ସେ ତ କହିବ ଆପଣମାନେ ସିନା କହୁଛନ୍ତି ସୁନ୍ଦର, କିନ୍ତୁ ତା ଦେହରେ ତ କଳା ଦାଗ ଅଛି। ଏକଥା ମଧ୍ୟ ସତ୍ୟ। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ଚନ୍ଦ୍ରମାର 99% ସୁନ୍ଦରତା ଅଛି, 1% ମାତ୍ର କଳା ଅଛି। କିନ୍ତୁ ସେମାନଙ୍କର ଦୃଷ୍ଟିକୋଣ ସେୟା। ତେଣୁ ଜୀବନରେ ଯେତେବେଳେ ବି ଏଭଳି ଲୋକ ମିଳୁଛନ୍ତି, ଆପଣଙ୍କ ପରିବାରର ହଉ, ସାଙ୍ଗସାଥି ହଉ କିମ୍ବା ବାହାରେ ହଉ, ବାହାରେ ଯଦି ଏଭଳି ଲୋକ ମିଳୁଛନ୍ତି ତାକୁ ତ ଆମେ ଛାଡ଼ି ଦେଇପାରିବା, କିନ୍ତୁ ଯଦି ଘର ଭିତରେ ମିଳୁଛନ୍ତି, ନିଜ ଅତି ପ୍ରିୟଜନ ହୋଇଥିବେ, ତାହେଲେ କ'ଣ କରିବା? ସେ ଜାଗାରେ ଚୁପ୍ ରହିବାଟା ଶ୍ରେୟସ୍କର। କାରଣ ଆପଣଙ୍କୁ ଅନ୍ୟ ଲୋକ କେତେ କ'ଣ ଭାବୁଛି ସେଟା ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହଁ, ଆପଣ କେତେ ଦୂର ଠିକ୍ ଅଛନ୍ତି ସେ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଯଦି ଲାଗୁଛି ଯେ ମୁଁ ଠିକ୍ ବୋଲି, ତାହେଲେ କାହାକୁ ବୁଝେଇବାର କୌଣସି ଆବଶ୍ୟକତା ନାହିଁ। କାରଣ ଆପଣ ଯଦି ବୁଝେଇବା ପାଇଁ ବି ଚେଷ୍ଟା କରନ୍ତି ନା, ସେ ଲୋକ ସେ ପ୍ରତ୍ୟେକ କଥାର ଅନ୍ତକୁ ଗୋଟେ ଅନର୍ଥରେ ହିଁ ସାରିବ। ଅଯଥା କଳହ କରିବାର କ'ଣ ଆବଶ୍ୟକତା ଅଛି? ଯେ ଆମ ପାଇଁ ଦିନ ହୋଇଛି, ଯଦି ମୁଁ ଏବେ ଗୋଟେ ପେଚାକୁ କହେ ଯେ ଏବେ ଦିନ ହେଇଛି ବୋଲି, ସେ ମୋତେ କ'ଣ କହିବ ନା ଦିନ ହେଇଛି ବୋଲି? ସେ ତ କହିବ ରାତ୍ରି ହେଇଛି ବୋଲି। ଆଉ ମୁଁ ଯଦି ତାକୁ ରାତ୍ରିରେ ପଚାରେ ଏବେ କ'ଣ ହେଇଛି ବୋଲି, ସେ କହିବ ଦିନ ହେଇଛି ବୋଲି। ତାହେଲେ ମୋର କ'ଣ ପେଚାକୁ ବୁଝେଇବାଟା ଉଚିତ? ଆପଣ କ'ଣ ଯାଇ ପେଚାକୁ ବୁଝେଇବେ ନା ଏବେ ଦିନ ହେଇଛି ବୋଲି? ସେ ତ କହିବ ନାଇଁ, ମୋ ପାଇଁ ତ ଅନ୍ଧାର। କାରଣ ତାର ଦୃଷ୍ଟିକୋଣ ସେୟା, ତାର ଭିଜନ ସେୟା, ତାର ବିଚାରଧାରା ସେୟା। ତେଣୁ ଯୋଉ ଲୋକର ବିଚାରଧାରା ସବୁବେଳେ ଅର୍ଥର ଅନର୍ଥ ବାହାର କରିବା, ତା ପାଇଁ ନିଜକୁ ପରିବର୍ତ୍ତନ କରିବା କି ତା ପାଇଁ ବେଶୀ ସମୟ ନଷ୍ଟ କରିବା କି ତାକୁ ବେଶୀ ମୁଁ ଠିକ ବୋଲି ବୁଝେଇବା କୌଣସି ଆବଶ୍ୟକତା ନାହିଁ। ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯିଏ ଆମକୁ ବୁଝିବେ। ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯିଏ ଆମକୁ ଶୁଣିବେ। ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯିଏ ଆମ ସହିତ ସମ୍ପର୍କ ସ୍ଥାପନ କରିବେ। ସେ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ, ସେ ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ, ସେ ଲୋକକୁ ଶୁଣନ୍ତୁ। ଜୀବନରେ ବହୁତ ଲୋକଙ୍କର ଆବଶ୍ୟକତା ନାହିଁ, କିଛି ଭଲ ଲୋକଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ, ଯେଉଁମାନେ ଆପଣ ଜୀବନର ରାସ୍ତାରେ ଆପଣଙ୍କୁ ସାହାଯ୍ୟ କରିବେ ଆଗକୁ ବଢ଼ିବା ପାଇଁ। ସେମାନଙ୍କୁ ସାଥୀ କରନ୍ତୁ, ସେମାନଙ୍କ କଥା ବୁଝନ୍ତୁ, ସେମାନଙ୍କୁ ନିଜର କଥା କୁହନ୍ତୁ। ଆଶା କରୁଛି ଏ ସୁନ୍ଦର ବାର୍ତ୍ତାକୁ ଆପଣମାନେ ବୁଝିବେ। ଭିଡ଼ିଓ ଯଦି ଭଲ ଲାଗିଲା, କାହାଣୀ ଯଦି ଭଲ ଲାଗିଲା, ଯଦି ନିଶ୍ଚିତ ଭାବରେ ଭିଡ଼ିଓ ଟିକେ, କାହାଣୀଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କାହାଣୀ ମାଧ୍ୟମରେ, ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।